ଦିଶିଲାଣି ବାବା ମଠ, ଏଇ ଦିଶିଲାଣି ବାବା ମଠ, ଏଇ ଦିଶିଲାଣି ବାବା ମଠ, ବୋଲ ବମ୍, ବୋଲ ବମ୍,
ଆଉ ରହିଲା ଅଳ୍ପ ବାଟ। ଆଉ ରହିଲା ଅଳ୍ପ ବାଟ। ଆଉ ରହିଲା ଅଳ୍ପ ବାଟ। ବୋଲ ବମ୍, ବୋଲ ବମ୍।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାର। ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ମନ୍ଦିର ମାଳିନୀ ସହରର ଯେଉଁ ରହିଛି ତ୍ରିବେଣୀ ସଙ୍ଗମ, ମହାନଦୀ, କର୍ପୂର ନଦୀ ଏବଂ ତେଲ ନଦୀର ଯେଉଁ ରହିଛି ସଙ୍ଗମ ସ୍ଥଳ, ସଙ୍ଗମ ସ୍ଥଳରେ ଆଜି ସକାଳୁ ସକାଳୁ କାଉଡ଼ିଆମାନଙ୍କର ଭିଡ଼ ଲାଗିଛି। ଏବଂ ଯେଉଁ ରାମେଶ୍ୱର ମନ୍ଦିର ରହିଛି, ଯେଉଁ ଭୋଲେବାବାଙ୍କ ମନ୍ଦିର ରହିଛି, ଏହି ମନ୍ଦିରକୁ ଶ୍ରଦ୍ଧାଳୁମାନେ, କାଉଡ଼ିଆମାନେ ବଡ଼ି ଭୋରରୁ ପହଞ୍ଚିଛନ୍ତି ଏବଂ ମହାନଦୀର ଯେଉଁ ପବିତ୍ର ସଙ୍ଗମ ସ୍ଥଳ ରହିଛି, ଏହି ସଙ୍ଗମ ସ୍ଥଳରୁ ଜଳ ନେଇ ଭୋଲେବାବାଙ୍କ ପାଖରେ ଲାଗି କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ଶ୍ରାବଣ ମାସରେ ଯେତେବେଳେ ଭୋଲେବାବାମାନେ ଜଳ ଲାଗି କଲେ କେନ୍ତା ପୁଣ୍ୟ ମିଳିଛି କହିବେ?
ପୁଣ୍ୟ ଭଲ୍ ମିଲ୍ସି ହେଲା, ବାବାକେ ଯେନ୍ଟା ମାଗିଥିବେ, ଯେନ୍ଟା ମାନସିକ କରିଥିବେ, ତାର ମିଲ୍ସି, ପୁଣ୍ୟ ବହୁତ ମିଲ୍ସି, ଭଲ୍ ମିଲ୍ସି।
ବିଭିନ୍ନ ପାଲି ବିଭିନ୍ନ ଆଡ଼େ ଯାଏସନ୍, କେନ୍ତା ଯାଏସନ୍ କହିବେ ଟିକେ?
ସବୁ ପାଲି ସବୁ ଆଜି ରାମେଶ୍ୱର ବେଲା କାଲକେ ଆର୍ ମହେଶ୍ୱର ପିଢ଼ା, ଏନ୍ତା ସବୁ ପାଲି ଯାଇସୁଁ ସବୁ ଜାଗାକେ।
ଭାଇ, କାଣା କହିବେ, କେନୁ ଆସିଛନ୍?
ଆଜ୍ଞା, ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ ଗୁଛାପଡ଼ା ପଦ୍ମନପୁର ପଞ୍ଚାୟତରୁ ଆଇନୁ। ଆଜି ହେଉଛି, ଦେଖନ୍ତୁ, ଆଜି ହେଉଛି 14 ତାରିଖ, ଶ୍ରାବଣ ମାସର ପହିଲା ପାଲି ଏଇଟା। ଆଉ ଆମେ ଆସିଥିନୁ, ହେଇଯିବ ଭୋରରୁ ପଳେଇ ଆସିଥିନୁ, ଆଉ 2ଟା 3ଟାରୁ ଲାଇନ୍ରେ ଲାଗିକି ଅଛୁ। ଆଉ ଭକ୍ତଙ୍କ ଭିଡ଼ ତ ବହୁତ ପ୍ରବଳ ଲାଗି ରହିଛି।
ମନରେ କେନ୍ତା ଉତ୍କଣ୍ଠା ରହିଛି, ଯେତେ ଟାଇମ୍ ହେଲେ ଗଲା ମହାପ୍ରଭୁଙ୍କ ଦର୍ଶନ କର୍ମା?
ନିହାତି ନିହାତି ଆଜ୍ଞା, ଆମେ ମାନେ ନିହାତି ଯେତେ ସମୟ ହେବ ଆମେ ୱେଟ୍ କରିବୁ, କାହିଁକି ଭଗବାନ ପ୍ରତି ସେତିକି ବିଶ୍ୱାସ ଅଛି ଆଉ ମନସ୍କାମନା ବି ହେଇପାରିବ, ସେଥିପାଇଁ ଆମେ ୱେଟ୍ କରିକି ପାଣି ଢାଲିବୁ।
କାଣା କହିବେ ଭାଇ, ଏନ୍ତା ଶ୍ରାବଣ ମାସରେ ଭୋଲେ ବାବାଙ୍କ ଜଳ ଲାଗି ଗଲେ କେତେ ପୁଣ୍ୟ ମିଲ୍ସି?
ବହୁତ ପୁଣ୍ୟ ମିଲ୍ସି।
ଭାଇ, ଟିକେ ନାରା କେନ୍ତା ଦର୍ଶନ, କେନ୍ତି କାଣା ଭୋଲେ ବାବା ଏ କରୁଛନ୍ତି କହିବେ?
ଭୋଲା ବାବା ଭୋଲା ବାବା ହେ ଗଞ୍ଜେଇ ପି ସୁଇଚନ ବାବା, ଗଞ୍ଜେଇ ପି ସୁଇଚନ ବାବା, ଗଞ୍ଜେଇ ପି ସୁଇଚନ ବାବା, ଆରେ ଏଇ ଦିଶିଲାଣି ବାବା ମଠ, ଏଇ ଦିଶିଲାଣି ବାବା ମଠ, ଏଇ ଦିଶିଲାଣି ବାବା ମଠ, ବୋଲ ବମ୍, ବୋଲ ବମ୍, ଗଞ୍ଜେଇ ପି ସୁଇଚନ ବାବା,
ପାର କରେଗା, ପାର କରେଗା। ପାଣି ଢାଲିକିରି ଉଠେଇ ଦବା। ପାଣି ଢାଲିକିରି ଉଠେଇ ଦବା। ପାଣି ଢାଲିକିରି ଉଠେଇ ଦବା। ଆଉ ରହିଲା ଅଳ୍ପ ବାଟ। ଆଉ ରହିଲା ଅଳ୍ପ ବାଟ। ଆଉ ରହିଲା ଅଳ୍ପ ବାଟ। ବୋଲ ବମ୍, ବୋଲ ବମ୍। ପାଣି ଢାଲିକିରି ଉଠେଇ ଦବା।
ହର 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 ହର।
ମହାଦେବ, ମହାଦେବ, ମହାଦେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କାଉଡ଼ିଆମାନଙ୍କର ଯେଉଁ ନାରା ଶୁଣୁଥିଲେ, କିଭଳି ତାଙ୍କ ମନରେ ଭକ୍ତି ଭାବନା ରହିଛି। ଯାହା କହୁଥିଲେ, ବଡ଼ି ଭୋରରୁ ସେମାନେ ରାତିଟାରୁ ପହଞ୍ଚିଛନ୍ତି, ରାତି 2ଟାରୁ ଆସିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଲମ୍ବା ଲାଇନ୍ରେ ଏଇଠି ରହିଛନ୍ତି ଏବଂ ମନରେ ଦୃଢ଼ ବିଶ୍ୱାସ ରହିଛି ଯେତେ ସମୟ ହେଲେ ମଧ୍ୟ ଭୋଲେ ବାବାଙ୍କ ସେମାନେ ଜଳଲାଗି କରିବେ, କାରଣ ଏହି ସମୟରେ ଭୋଲେ ବାବାଙ୍କ ପାଖରେ ଜଳଲାଗି କଲେ କୋଟି ପୁଣ୍ୟ ମିଳୁଥିବାର ବିଶ୍ୱାସ ରହିଛି। ଏଣୁକରି ଏଇ ଯେଉଁ ଶ୍ରାବଣ ମାସର ପ୍ରଥମ ସୋମବାରରେ ଯେଉଁ ସୁବର୍ଣ୍ଣପୁରର ରହିଛନ୍ତି ରାମେଶ୍ୱର ବାବା, ଯେଉଁ ତ୍ରିବେଣୀ ସଙ୍ଗମ ରହିଛନ୍ତି, ସେଇଠିକୁ ଆସିଛନ୍ତି ଏବଂ ଭୋଲେ ବାବାଙ୍କୁ ଜଳଲାଗି ପାଇଁ ଏବେ ଅପେକ୍ଷା କରିଛନ୍ତି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।